ଗିରଫ ହୋଇ ଜେଲ୍ ଗଲେ ମଦ ମାଫିଆ ଶେଖ ସାଜନ। ବେଆଇନ ଭାବେ ଚୋରା ଦେଶୀ ମଦ କାରବାର କରୁଥିବା ଅଭିଯୋଗରେ ହେଲେ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶେଖବାଡ଼ ଅଞ୍ଚଳରେ ଶେଖ ସାଜନ ଦୀର୍ଘଦିନ ଧରି ବେଆଇନ ଭାବେ ଚୋରା ଦେଶୀ ମଦ କାରବାର କରି ଆସୁଥିଲା। ତେବେ ଗତ ଜୁନ୍ 5 ତାରିଖ ଦିନ ରାତିରେ ପାଖାପାଖି 11ଟା ସମୟରେ ଜିଲ୍ଲା ପୋଲିସ ଓ ଜଳେଶ୍ୱର ପୋଲିସ ଜଳେଶ୍ୱର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଶେଖ ସାଜନର ରାଜପୁରଠାରେ ଦେଶୀ ମଦ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତାଙ୍କ ଗୋଦାମରୁ ଟ୍ୟୁବ୍ ଭର୍ତ୍ତି 45 ଲିଟର ଦେଶୀ ମଦ ଜବତ କରିଥିଲା ବେଳେ ସେଥିରେ ଅପମିଶ୍ରଣ କରୁଥିବା ୟୁରିଆକୁ ମଧ୍ୟ ଜବତ କରିଥିଲା। ସେହିଦିନଠାରୁ ସାଜନ ଫେରାର ଥିଲା। ସେ ଫେରାର ରହି ବାରମ୍ବାର କୋର୍ଟରେ ବେଲ୍ ପାଇଁ ଆବେଦନ କରୁଥିଲେ ମଧ୍ୟ ବେଲ୍ ମିଳୁନଥିଲା। କିନ୍ତୁ ଗତକାଲି ରାତିରେ ସେ ଜଳେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ 323 ନମ୍ବର କେସ୍ ମୂଳେ ତାକୁ କୋର୍ଟକୁ ମଧ୍ୟ ପଠାଇଛି। ଗିରଫ ହୋଇ ଜେଲ୍ ଗଲେ ମଦ ମାଫିଆ ଶେଖ ସାଜନ। ବେଆଇନ ଭାବେ ଚୋରା ଦେଶୀ ମଦ କାରବାର କରୁଥିବା ଅଭିଯୋଗରେ ହେଲେ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶେଖବାଡ଼ ଅଞ୍ଚଳରେ ଶେଖ ସାଜନ ଦୀର୍ଘଦିନ ଧରି ବେଆଇନ ଭାବେ ଚୋରା ଦେଶୀ ମଦ କାରବାର କରି ଆସୁଥିଲା। ତେବେ ଗତ ଜୁନ୍ 5 ତାରିଖ ଦିନ ରାତିରେ ପାଖାପାଖି 11ଟା ସମୟରେ ଜିଲ୍ଲା ପୋଲିସ ଓ ଜଳେଶ୍ୱର ପୋଲିସ ଜଳେଶ୍ୱର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଶେଖ ସାଜନର ରାଜପୁରଠାରେ ଦେଶୀ ମଦ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତାଙ୍କ ଗୋଦାମରୁ ଟ୍ୟୁବ୍ ଭର୍ତ୍ତି 45 ଲିଟର ଦେଶୀ ମଦ ଜବତ କରିଥିଲା ବେଳେ ସେଥିରେ ଅପମିଶ୍ରଣ କରୁଥିବା ୟୁରିଆକୁ ମଧ୍ୟ ଜବତ କରିଥିଲା। ସେହିଦିନଠାରୁ ସାଜନ ଫେରାର ଥିଲା। ସେ ଫେରାର ରହି ବାରମ୍ବାର କୋର୍ଟରେ ବେଲ୍ ପାଇଁ ଆବେଦନ କରୁଥିଲେ ମଧ୍ୟ ବେଲ୍ ମିଳୁନଥିଲା। କିନ୍ତୁ ଗତକାଲି ରାତିରେ ସେ ଜଳେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ 323 ନମ୍ବର କେସ୍ ମୂଳେ ତାକୁ କୋର୍ଟକୁ ମଧ୍ୟ ପଠାଇଛି।